ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବରକାନୀ ଗ୍ରାମରେ ବଜ୍ରପାତ ଘଟି ଜଣେ ମହିଳାଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ମହିଳା ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଲେ ପାଣିବୁଡ଼ି ମେସୁଆ, ତାଙ୍କ ବୟସ 65 ବର୍ଷ ଏବଂ ଗୁରୁତର ଜଣକ ହେଲେ 55 ବର୍ଷିୟା ଭୂମିସୂତା ମେସୁଆ। ତେଣୁ ଗୁରୁତରଙ୍କୁ ତାଙ୍କ ପରିବାର ଲୋକମାନେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସକାଳୁ ସକାଳୁ ଅନବରତ ବର୍ଷା ଲାଗି ରହିବା ସହ ଘଡ଼ଘଡ଼ି ସହ ଅଳ୍ପ ଅଳ୍ପ ପବନ ଲାଗି ରହିଥିଲା। ତେବେ ଭୂମିସୂତା ଓ ତାଙ୍କ ଯା ଏକା ସାଙ୍ଗରେ ସ୍ଥାନୀୟ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ସମୟରେ ହଠାତ୍ ନିକଟରେ ଏକ ବଜ୍ରପାତ ଘଟିଥିଲା। ଫଳରେ ଘଟଣାସ୍ଥଳରେ ବଡ଼ ଯାଆଙ୍କର ମୃତ୍ୟୁ ହୋଇଯାଇଥିଲା ଓ ସାନ ଯା ଗୁରୁତର ଆହତ ହୋଇଥିଲେ। ପରେ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଛନ୍ତି।
ଘଟଣା ବେଲେ ଗାଧେଇ ଯାଇଥିଲି ଆଉ ଚଡ଼କ ଆସିଲା ଯେ ସେଟା ଜଣେ ଡେଥ୍ ହେଇଗଲେ ଆଉ ତାଙ୍କର ସେନ୍ସ ପଳେଇଗଲା।
କିଏ ଡେଥ୍ ହେଇଗଲା?
ମୋର ବଡ଼ି ଶାଶୁଟେ ହେବେ।
ଆଚ୍ଛା, ହଁ।
ତାଙ୍କର ଜେଠେନଟେ ହେବେ, ଦୁଇ ଜଣ ତାର।
ହଁ, ହଁ।
ସେନୁ ଆମେ ଘରେ ଥିଲୁ, ଘରନୁ ଦିଶୁଥିଲା ବେଳେ ଦୌଡ଼ିଲୁ ଆଉ ଦେଖିଲୁ।
ଆଚ୍ଛା।
ଆଉ ଆଇଲୁ।
ଏଟା ନା କେନା?
ଭୂମିସୂତା ମେସୁଆ।
ହଁ, କେତେ ବୟସ ହେଇଥିବା ତାଙ୍କୁ?
55 ବରଷ।
ହଁ, ଆଚ୍ଛା, ଏଟାକୁ ଧରିକି ଫେର ଆଇଲ?
ହଁ।
ହୁଁ, କେତେବେଳେ ଘଟଣା ଏଟାକୁ?
11 ପାଖାପାଖି।
11 ପାଖାପାଖି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।